ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। Welcome to Coach Savitri Miss ଚ୍ୟାନେଲକୁ। ମୋ ଚ୍ୟାନେଲ୍ ମୁଁ ଲଭ୍ ଆଟ୍ରାକ୍ସନ୍ ଆଣିଥାଏ, ମୋଟିଭେସନ୍ ଆଣିଥାଏ, ସ୍ପିରିଚୁଆଲିଟି ଆଣିଥାଏ, ମେଡ଼ିଟେସନ୍ ବି ଆଣିଥାଏ। ଆମର କ୍ଲାସ୍ ବି ହେଉଛି ବ୍ରହ୍ମମୁହୂର୍ତ୍ତ କ୍ଲାସ୍, ସେଥିରେ ଆମେ କରିଥାଉ। ଆଜି ମୁଁ ଆଣିଛି ସ୍ୱର ବିଜ୍ଞାନ। ସ୍ୱର ବିଜ୍ଞାନ ଏକ ଚମତ୍କାର ବିଜ୍ଞାନ। ସ୍ୱର ବିଜ୍ଞାନ କ'ଣ? ସ୍ୱର ବିଜ୍ଞାନ ଦ୍ୱାରା ଆମେ କେମିତି ଆମ ମନୋବାଞ୍ଛିତ ଦୀପ ଜାଳି ଆମର କାର୍ଯ୍ୟକୁ କେମିତି ଆମେ ସଫଳତା ଦେବା, ଆମ ଇଚ୍ଛାକୁ କେମିତି ଆମେ ସଫଳତା ପାଇବା, ଆମ ଯେଉଁ ଇଚ୍ଛା, ଯେଉଁ ମ୍ୟାନିଫେଷ୍ଟ ଆମେ କେମିତି କରିବା, ସ୍ୱର ବିଜ୍ଞାନ ଦ୍ୱାରା ଆମେ କେମିତି କରିବା, ସ୍ୱର ଦ୍ୱାରା ଆମେ କେମିତି କରିବା। ଚାଲନ୍ତୁ, ଏଇ ସ୍ୱର ବିଜ୍ଞାନ ଯେଉଁ ଦିନଠୁ ମୋ ଗୁରୁଠୁ ମୁଁ ଶିକ୍ଷା ପାଇଛି, ସେଇଦିନଠୁ ମୁଁ ବହୁତ ଲାଭ ପାଇଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରୁଛି। ଆପଣମାନେ ବି, ମୁଁ ବି ସଫଳତା ପାଇଛି, ଆପଣମାନେ ବି ସଫଳତା ପାଆନ୍ତୁ, ସେଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। ଆସନ୍ତୁ ଜାଣିବା। ଯେତେବେଳେ ଆପଣ ଉଠୁଛନ୍ତି, ସ୍ୱରରେ ଉଠିବେ। କେଉଁ ସ୍ୱର ଆକ୍ଟିଭ୍ ଅଛି ଦେଖିବେ, ଉଠିବେ। ଚନ୍ଦ୍ର ସ୍ୱର, ସକାଳେ ଆମ ଚନ୍ଦ୍ର ସ୍ୱର ଆକ୍ଟିଭ୍ ଥାଏ। ଚନ୍ଦ୍ର ସ୍ୱର ଏମିତି କରିବେ। କେଉଁ ପଟ ନାକ ପଟା ବେଶୀ ଯାଉଛି ଦେଖିବେ, ଡାହାଣ ନା ବାମ। ଯଦି ବାମ ଯାଉଛି ଠିକ୍ ଅଛି, ଡାହାଣ ଯାଉଛି ତାକୁ ଆକ୍ଟିଭ୍ କରିବେ। ଯଦି ସୁଷୁମ୍ନା ଦୁଇ ପଟ ପଟାରୁ ଯାଉଛି, ତାକୁ ବି ଆକ୍ଟିଭ୍ କରିବେ, ଉଠିବେ। ଯଦି ନ ହେଉଛି, ଟିକେ ସମୟ ୱେଟ୍ କରିବେ, ତାପରେ ଉଠିବେ, ତାକୁ ଚେଞ୍ଜ କରିବେ, ଉଠିବେ। ହେଲା। ତାପରେ ଆପଣ ଚନ୍ଦ୍ରସ୍ୱରରେ ଉଠିଲେ, ଚନ୍ଦ୍ରସ୍ୱରରେ ଉଠିକି ବାମ ପାଦ ପକାଇଲେ। ଏମିତି ଆପଣ ଦିନଚର୍ଯ୍ୟା କରୁଛନ୍ତି। ତାପରେ ଆପଣ ଯେତେବେଳେ ଟଏଲେଟ୍, ଯେତେବେଳେ ୱାସରୁମ୍କୁ ଯାଉଛନ୍ତି, ସରି, ଯେତେବେଳେ ୱାସରୁମ୍କୁ ଯାଉଛନ୍ତି, ଟଏଲେଟ୍ କରୁଛନ୍ତି, ଆପଣ କ'ଣ ବି ଏ ରାଇଟ୍ ନାକପଟୁ ଇନହେଲ୍ ନେବେ ଆଉ ଏମିତି ବନ୍ଦ କରିବେ, ଟଏଲେଟ୍ କରିବେ। ହେଲା, ଏଇଟା ଗୋଟେ କରିବେ। ଯେତେବେଳେ ଲେଟ୍ରିନ୍ରେ ବସୁଛନ୍ତି, ସେତେବେଳେ ଆପଣ ଲେଫ୍ଟ ହ୍ୟାଣ୍ଡର ନାକପୁଡ଼ାକୁ ଇନହେଲ୍ କରିବେ, ନେବେ, ବନ୍ଦ କରିବେ ଆଉ ଲେଟ୍ରିନ୍ ବସିବେ। ଯଦି ରଖିପାରୁନାହାନ୍ତି, ଛାଡ଼ିଦେବେ, କିଛି ଆସ ନାହିଁ। ଯେତେ ସମୟ ରଖିପାରୁଛନ୍ତି ରଖନ୍ତୁ, କିଛି ଆସ ନାହିଁ। ତାପରେ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସେତେବେଳେ ଆପଣ କେଉଁ ସ୍ୱର ଆକ୍ଟିଭ୍ ଅଛି, ସେଇ ସ୍ୱର, ଚନ୍ଦ୍ର ସ୍ୱରରେ ଆକ୍ଟିଭ୍ ଅଛି, ସେଇ ସ୍ୱର, ଯେଉଁ ସ୍ୱର ଆକ୍ଟିଭ୍ ଅଛି, ସେଇ ସ୍ୱରରେ ଆପଣ କରିପାରିବେ, ସ୍ନାନ କରିବେ। ତାପରେ ଆପଣ ଆସିବେ। ତାପରେ ଆମେ କେମିତି ମନବାଞ୍ଛିତ ଦୀପ କେମିତି ଜାଳିବା, ଆସନ୍ତୁ କହୁଛି। ଆପଣ ସ୍ୱର, ଚନ୍ଦ୍ର ସ୍ୱର ଆପଣ ଆକ୍ଟିଭ୍ ଅଛି ଯେ, ସେତେବେଳେ ଦେଖିବେ କେଉଁ ସ୍ୱର ଆକ୍ଟିଭ୍ ଅଛି, ନା ଚନ୍ଦ୍ର ସ୍ୱର ନା ସୂର୍ଯ୍ୟ ସ୍ୱର। ଯଦି ଚନ୍ଦ୍ର ସ୍ୱର ଆକ୍ଟିଭ୍ ଅଛି, ଆପଣ ବାମ ହାତରେ କରିବେ, ଆଉ ଯଦି ସୂର୍ଯ୍ୟ ସ୍ୱର ଆକ୍ଟିଭ୍ ଅଛି, ଡାହାଣ ହାତରେ ସବୁ କାମ କରିବେ। ହେଲା। ଯଦି ଆପଣ ଦେଖନ୍ତୁ କେଉଁ ସ୍ୱର ଆକ୍ଟିଭ୍ ଅଛି ଦେଖିବେ, ଫାଷ୍ଟ କେଉଁ ସ୍ୱର ଆକ୍ଟିଭ୍ ଅଛି ଦେଖିବେ। ଆଉ ଚନ୍ଦ୍ର ସ୍ୱର ଆକ୍ଟିଭ୍ ଅଛି, ବହୁତ ଭଲ। ଆଉ ସୂର୍ଯ୍ୟ ସ୍ୱର ଆକ୍ଟିଭ୍ ଅଛି, ଯଦି ଆକ୍ଟିଭ୍ କରିବେ ତ ହେଲା ହେଲା, ନହେଲେ ସୂର୍ଯ୍ୟ ସ୍ୱରରେ କରନ୍ତୁ ବି। ଆଉ ତାପରେ ବାମ ସ୍ୱରରେ, ସରି, ଚନ୍ଦ୍ର ସ୍ୱରରେ ଇଡ଼ା ନାଡ଼ିରେ ଆପଣ କରିବେ। ଆମର ତ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି ଆଉ ସୁଷୁମ୍ନା ନାଡ଼ି, ତିନିଟା ନାଡ଼ି ଅଛି। ଆଉ ଇଡ଼ା ନାଡ଼ିରେ କାମ କରିବେ। ଇଡ଼ା ନାଡ଼ିରେ ଆପଣ ପାଣି ଆଣିବେ, ଠାକୁରଙ୍କ ପାଣି ଆଣିବେ, ଆସନ ପକାଇବେ ଆଉ ସ୍ୱସ୍ତିକ ଚାଉଳରେ ବନେଇବେ। ସ୍ୱସ୍ତିକରେ ଦୀପ ଦେଇ ଜାଳିଲେ ବହୁତ ଭଲ। ସ୍ୱସ୍ତିକ ବନେଇବେ, ତାପରେ ଦୀପ ଘିଅ ଗୋଟି ସେଇ ବାମ ହାତରେ ସଜେଇବେ। ଇନହେଲ୍ କରିକି, ସବୁ ଇନହେଲ୍ କରି କରିବେ, ଶ୍ୱାସ ରୋଧ କରି କରିବେ। ଯେତେ ସମୟ ରଖିପାରୁଛନ୍ତି କରୁଛନ୍ତି ଭଲ, କିନ୍ତୁ କରିବାଟା ସବୁଠୁ ଭଲ। ଇନହେଲ୍ କରିକି ଯଦି କରୁଛନ୍ତି, ସବୁଠୁ ଭଲ ହେଲା। ତାପରେ ଦୀପ ଘିଅ ଦେବେ, ଦେଶୀ ଘିଅରେ ଦୀପ ଜାଳିବେ। ସବୁଦିନ ଦେଶୀ ଘିଅ ଦୀପ, ଭଗବାନ ଖୁସି ହେବେ, ପ୍ରସନ୍ନ ହେବେ, ଆପଣ ଏନର୍ଜି କ୍ରିଏଟ୍ ହୋଇଥାଏ ଆଉ ଭାଇବ୍ରେସନ୍ ବି କ୍ରିଏଟ୍ ହୋଇଥାଏ। ଆପଣ ଦେଶୀ ଘିଅରେ ଦୀପ ଜାଳନ୍ତୁ, ଗାଈ ଘିଅ ଯେଉଁ, ଦେଶୀ ଘିଅରେ ଦୀପ ଜାଳନ୍ତୁ। ହେଲା। ଆଉ ତାପରେ ଆଉ ବାମ ହାତରେ, ଆମେ ତ ବାମ ହାତରେ ଆମେ ଦିଆସିଲି ଜାଳିପାରିବାନି, ଡାହାଣ ହାତରେ ଆଣିକି ଦିଆସିଲି ଜାଳି, ଦିଆସିଲି ମାରି ଦୀପ ଜାଳିବା। ତାପରେ ଦୀପ ଜାଳିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ସେଇ ସମୟରେ ଆପଣ ଯେତେବେଳେ ଦୀପ ଶିଖା ବି ଜଳୁଛି, ଆପଣ କ'ଣ କରିବେ? ଇନହେଲ୍ ନେବେ, ଇନହେଲ୍ ନେବେ। ତାପରେ ଆଉ ଗୋଟେ କଥା ମୁଁ ଏଠି କହୁଛି, ଭୁଲି ଯାଇଥିଲି। ଆମର ଯେମିତି ପଜିଟିଭ୍ ନେଗେଟିଭ୍ ଯେମିତି ଦୁଇଟା ଜିନିଷ ଅଛି, ସୁଗୁଣ ନିଗୁଣ ଅଛି। ହେଲା। ସ୍ୱରର ସୁଗୁଣରେ ଯଦି ଆମ କାମ, ଯେଉଁ କାମ କରୁଛନ୍ତି, ବହୁତ ସଫଳତା ପାଇବେ। ଆଉ ଚନ୍ଦ୍ରନାଡ଼ୀରେ ତ କଲେ ଆମ ସବୁ ମନୋବାଞ୍ଛିତ ଇଚ୍ଛା ପ୍ରକାଶ ମାନେ ସଫଳ ହୋଇଥାଏ। ଯେଉଁ ଇଚ୍ଛା ବି ଆପଣ ପ୍ରକାଶ କରୁଛନ୍ତି, ଯେଉଁଟା ମ୍ୟାନିଫେଷ୍ଟ କରୁଛନ୍ତି, ସୌର, ସରି, ଚନ୍ଦ୍ରନାଡ଼ୀ କଲେ ସଫଳ ମିଳିଥାଏ। ଆଉ ଆପଣ ସେତେବେଳେ ଆମ ସୁଗୁଣରେ କରନ୍ତୁ, ପଜିଟିଭରେ କରନ୍ତୁ, ସକାରାତ୍ମକ ଭାବନା ଆଣି କରନ୍ତୁ। କାହିଁକି ଆମେ ଯେତେବେଳେ ମନ୍ତ୍ର ଜପ କରୁଛେ, ପୂଜା କରୁଛେ, ଭାଗବତ ପଢ଼ୁଛେ, କହିଲେ ଏତେ ପଢ଼ୁଛି, ଏତେ କରୁଛି, ମୋର ହେଉନି। ବାକିମାନଙ୍କ ଦେଖୁଛି ତାଙ୍କର ହେଉଛି, ସେମାନେ ଖୁସି ହେଇକି କହୁଛନ୍ତି। ଆମକୁ ସବୁବେଳେ ମୁଁ କରୁଛି, ମୋର ହେଉନି, ମୁଁ ଏତେ ଭଗବାନ ଡାକୁଛି, ଭଗବାନ ମୋ ଡାକ ଶୁଣୁନାହାନ୍ତି, କ'ଣ ହେଲା, କେଉଁଠି ଅସୁବିଧା ହେଲା, ଏମିତି ଆମେ ଭାବୁଛେ। କିନ୍ତୁ ଆମେ ଜାଣିନଥାଏ ଯେ ଆମେ କେଉଁ ସ୍ୱରରେ କରୁଛେ ୟା ପଜିଟିଭ୍ ଭାବନା ଆଣି କରୁନି, ଆମ ମାଇଣ୍ଡକୁ ଆମେ ସେଟ୍ କରୁନି। ଆମେ ଯେତେ ଚନ୍ଦ୍ର ସ୍ୱରରେ କଲେ ବି, ଯେତେ ସୂର୍ଯ୍ୟ ସ୍ୱରରେ, ଯେଉଁ ସ୍ୱର ବିଜ୍ଞାନ କଲେ ବି, ଯଦି ଆମ ମାଇଣ୍ଡ, ଆମ ଅବଚେତନ ମାଇଣ୍ଡ ଆମେ ସେଟ୍ କରିନି, ତାହେଲେ ଆମେ କିଛି ଲାଭ ପାଇପାରିବାନି, କିଛି ନାହିଁ। ଆମ ମାଇଣ୍ଡକୁ ଫାଷ୍ଟ ସେଟ୍ କରିବାକୁ ପଡ଼ିବ, ମାଇଣ୍ଡରେ ଏ ଜିନିଷ ଆଣିବାକୁ ପଡ଼ିବ। ମୁଁ ପୂଜା କରୁଛି, କାହା ପାଇଁ ପୂଜା କରୁଛି, କେଉଁଥିପାଇଁ ପୂଜା କରୁଛି, ସେଇ ବିଷୟକୁ ଆମ ମାଇଣ୍ଡକୁ ସେଟ୍ କରିବାକୁ ପଡ଼ିବ। ଫାଷ୍ଟ ମାଇଣ୍ଡକୁ ସେଟ୍ କରିବେ, ତାପରେ ଚନ୍ଦ୍ର ସ୍ୱରରେ ଆପଣ କରୁଛନ୍ତି, ନିଶ୍ଚୟ 100% ସଫଳତା ପାଇବେ, ନିଶ୍ଚୟ।
ସଫଳତା ପାଇବେ। ଫାଷ୍ଟ ମାଇଣ୍ଡକୁ ପ୍ରୋଗ୍ରାମିଂ କରନ୍ତୁ, କମାଣ୍ଡିଂ କରନ୍ତୁ ଆଉ ଦେଖିବେ, ତାପରେ କରନ୍ତୁ। ସେଇ ସକାରାତ୍ମକ ଭାବନା ଆଣି କରନ୍ତୁ, ସବୁ ଗୁଣରେ କରନ୍ତୁ, ନିଶ୍ଚୟ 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 ସଫଳତା ପାଇବେ, ବହୁତ ସଫଳତା ପାଇବେ। ମୁଁ କହୁଛି, ବହୁତ ସଫଳତା ପାଇବେ। ଚାଲନ୍ତୁ, ଆପଣ ତାପରେ କ'ଣ କରିବେ? ଦୀପ ଜାଳିଛେ, ସେ ଦୀପ ଜାଳିଲା ସମୟରେ ଆପଣ ଇନହେଲ୍ ନେବେ, ଶ୍ୱାସ, ଦୀର୍ଘ ନିଶ୍ୱାସ ନେବେ, ଧୀରେ ଧୀରେ ଦୀର୍ଘ ନିଶ୍ୱାସ ନେବେ, ହୋଲ୍ଡ କରିବେ। ସେଇଠି ଆପଣ ଭାବିବେ, ରିଲେସନସିପ୍ ପାଇଁ ଆପଣ କରିପାରିବେ, ଦେହ ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ ପାଇଁ କରିପାରିବେ, ମନି ପାଇଁ କରିପାରିବେ, ଜବ୍ ପାଇଁ କରିପାରିବେ, ଏକ୍ଜାମ୍ ପାଇଁ କରିପାରିବେ, ଯେକୌଣସି ଜିନିଷ ପାଇଁ ଆପଣ ସେଇଠି ଆପଣ ୱିଶ୍କୁ ମ୍ୟାନିଫେଷ୍ଟ କରିପାରିବେ ଆଉ କହିପାରିବେ। ଏଇ ଥାଇରଏଡ଼ ଚକ୍ର ଆଣିବେ। ରିଲେସନସିପ୍ ପାଇଁ ଆପଣ ଯାହା, ସରି, ଆପଣ ସ୍ୱାସ୍ଥ୍ୟ ପାଇଁ କାହା ପାଇଁ ଯଦି କରୁଛନ୍ତି, ତାଙ୍କ ନାମ ନେବେ ଆଉ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି, ଅଲରେଡ଼ି ସେ ସୁସ୍ଥ ହେଇସାରିଛନ୍ତି, ସେ ବହୁତ ବଢ଼ିଆ ଘରେ ଅଛନ୍ତି, ବହୁତ ବଢ଼ିଆ, ତାଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛି, ଏମିତି ଭାବେ। ରିଲେସନସିପ୍ ପାଇଁ ତାଙ୍କ ରିଲେସନସିପ୍ ବହୁତ ଠିକ୍ ହେଇସାରିଛି, ସେ ବହୁତ ଖୁସିରେ ଅଛନ୍ତି, ତାଙ୍କ ପରିବାର ସହ ବହୁତ ଖୁସିରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ବହୁତ ବଢ଼ିଆରେ ଅଛନ୍ତି। ଯଦି ଜବ୍ ପାଇଁ କହୁଛନ୍ତି, ମୋତେ ଅଲରେଡ଼ି ମୋ ଜବ୍ ମୋତେ ବଢ଼ିଆ କମ୍ପାନୀରେ ମିଳିସାରିଛି, ମୋ ମନପସନ୍ଦ କମ୍ପାନୀରେ ମିଳିସାରିଛି। ଏକ୍ଜାମ୍ ପାଇଁ କରୁଛନ୍ତି, ଏକ୍ଜାମ୍ ପାଇଁ ସେମିତି ଏମିତି କରିବେ, ମୋ ଏକ୍ଜାମ୍ ବହୁତ ବଢ଼ିଆ ହେଇଛନ୍ତି, ମୁଁ ଯାହା ଲେଖିଛି ସବୁ ଠିକ୍ ହେଇସାରିଛି, ଏମିତି ଭାବିବେ। ଏମିତି କରିବେ ଆଉ ଦେଖିବେ। ତାପରେ ନିଶ୍ୱାସ ଯେମିତି ଦୁଇ ଗୁଣା ରଖିଛନ୍ତି, ସେଇ ଦୁଇ ଗୁଣା ଆଉ ଧୀରେ ଧୀରେ, ହଠାତ୍ ଛାଡ଼ିବେନି, ଧୀରେ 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 କରିକି ଆପଣ ନିଶ୍ୱାସ ଛାଡ଼ିବେ। ଏମିତି ଆପଣ 3-4 ଥର କରନ୍ତୁ, ସବୁଦିନ କରନ୍ତୁ, 21 ଡେଜ୍ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇବେ, ବହୁତ ସଫଳତା ପାଇବେ। ସୌର ବିଜ୍ଞାନ ଏକ ଚମତ୍କାର ବିଜ୍ଞାନ। ଯେମିତି ସୌର ବିଜ୍ଞାନ ଏକ ଚମତ୍କାର ବିଜ୍ଞାନ, ଆପଣ ଜୀବନରେ ବି ସେମିତି ଚମତ୍କାର ହୋଇଉଠିବ। ଆପଣ ଖୁସି ହେବେ, ଆପଣ ବାହାରେ ସମସ୍ତଙ୍କୁ କହିବେ, ସମସ୍ତଙ୍କ ଘରେ ଘରେ ଘରେ, ସାହି ପଡ଼ିଶାରେ ସବୁଆଡ଼େ ସ୍ୱରର ପରିଚାଳିତ ହେବ, ସ୍ୱରର ପ୍ରଚାର ପ୍ରସାର ହେବ ସ୍ୱର ଦ୍ୱାରା। ସ୍ୱର କ'ଣ? ସ୍ୱର କଲେ ସମସ୍ତେ ଭାବୁଥିବେ ମ୍ୟୁଜିକ୍ ଗୋଟେ ବୋଲି ଭାବୁଥିବେ, କିନ୍ତୁ ନାଇଁ, ସ୍ୱର ହେଉଛି ଏକ ବିଜ୍ଞାନ, ଏକ ଚମତ୍କାର ବିଜ୍ଞାନ। ମା ପାର୍ବତୀ ଶିବ ସବୁଙ୍କ ସ୍ୱର ହେଲା, ମା ଭୋଲେନାଥଙ୍କ ସ୍ୱର, ମା ପାର୍ବତୀଙ୍କ ସ୍ୱର ହେଲା। ଏଇଟା କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ଥରେ କରନ୍ତୁ, ବିଶ୍ୱାସ କରି କରନ୍ତୁ। ଆପଣ କରନ୍ତୁ, 21 ଡେଜ୍ କରନ୍ତୁ। ତାପରେ ଯଦି ଆପଣଙ୍କ ସ୍ୱରରେ ଯଦି କରୁଛନ୍ତି, ସଫଳତା ପାଉଛନ୍ତି, ମୋତେ ମେସେଜ୍ କରନ୍ତୁ, ମୋତେ ଆପଣ ସକ୍ସେସ୍ ଷ୍ଟୋରି ଦିଅନ୍ତୁ, ମେସେଜରେ ଜଣାନ୍ତୁ। ଆଉ କରନ୍ତୁ, ନିଶ୍ଚୟ କରନ୍ତୁ, ନିଶ୍ଚୟ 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 100% ସଫଳତା ପାଇବେ। ଯେମିତି ସୌର ବିଜ୍ଞାନ ଏକ ଚମତ୍କାର ବିଜ୍ଞାନ, ଏମିତି ଆପଣଙ୍କ ଜୀବନ ଏମିତି ଚମତ୍କାର ହୋଇଉଠିବ। କେତେବେଳେ କରୁଥିବେ, ଚମତ୍କାର ହୋଇଉଠିବ। କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ସଫଳତା ପାଆନ୍ତୁ। ଯେତେ ଆପଣ ବନ୍ଧୁ ଅଛନ୍ତି, ଯେତେ ରିଲେସନ୍ ଅଛନ୍ତି, ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।